ମହାମାରୀ ଭୂତାଣୁ ବିଶ୍ୱର 212ଟି ରାଷ୍ଟ୍ରରେ କାୟା ବିସ୍ତାର କରିଛି। କରୋନାର ମୁକାବିଲା ପାଇଁ ବିଶ୍ୱବ୍ୟାପୀ କଟକଣା ଲାଗୁ ହୋଇଥିଲେ ମଧ୍ୟ ଦିନକୁ ଦିନ ଭୟଙ୍କର ରୂପ ନେଉଛି ଭୂତାଣୁ। ଗତ 24 ଘଣ୍ଟା ମଧ୍ୟରେ ଜର୍ମାନୀ ଓ ଫ୍ରାନ୍ସକୁ ଟପିଯାଇଛି ରୁଷ। ଗୋଟିଏ ଦିନରେ ରୁଷରେ 11,231 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,87,889ରେ ପହଞ୍ଚିଛି। ତେବେ ପଜିଟିଭ୍ ସଂଖ୍ୟା ପଞ୍ଚମ ରାଷ୍ଟ୍ର ଭାବରେ ରୁଷରେ ସର୍ବାଧିକ ସଂକ୍ରମଣ ମାମଲା ରହିଛି। ରଷିଆରେ 1723 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଅଧିକ ପ୍ରଭାବିତ ହୋଇଛି ରାଜଧାନୀ ମସ୍କୋ। ତେବେ ଆମେରିକାରେ ଗତ 24 ଘଣ୍ଟାରେ ପୁଣି 2073 ଜଣଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ମୃତ୍ୟୁ ସଂଖ୍ୟା 76,942ରେ ପହଞ୍ଚିଛି। ଆମେରିକାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,92,879 ରହିଛି। ବିଶ୍ୱବ୍ୟାପୀ 39,32,626 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 2,71,017 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13,49,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି।